ଓହୋ, ଯାହା ଏ 5 ବର୍ଷ ଯାକ କେବଳ ଆମରି କଥା କହିକି ପାର ହେଇଯିବେ ଭାବୁଛନ୍ତି। ସେ ବା 2 ବର୍ଷ ହେଲାଣି କ'ଣ କରୁଥିଲେ? ସେ 2 ବର୍ଷ ଭିତରେ କ'ଣ କରୁଛନ୍ତି? 2 ବର୍ଷ ଭିତରେ କ'ଣ ସେ କେବଳ ଆମର ସେଇ 24 ବର୍ଷକୁ ନେଇକି ଚଳିବେ? କହିଦେଉନାହାନ୍ତି ଆମେ 5 ବର୍ଷ କିଛି କରିବୁ ନାହିଁ, କେବଳ ବିଜେଡ଼ିର 24 ବର୍ଷ କହିକି ପାର ହେଇଯିବ। ଏଇଆ ତ ଆପଣ ଏଇଆ କହୁଛନ୍ତି ତ? ସେ କେବଳ ସିଏ କିଛି କାମ କରିବନି, ଆମରି କଥା କହି ପାର ହେଇଯିବେ, ଏଇଆ ନା? ନହେଲେ ଆପଣ କହିବା ଉଦ୍ଦେଶ୍ୟ କ'ଣ? ସେ କିଛି କରିବେନି, ସିଏ ଅଭିଯୋଗ କରୁଛନ୍ତି। ସେ ବା 2 ବର୍ଷ ହେଲା ସରକାରରେ ରହିଲେଣି, ଭାରି ଜୋରରେ ବାଜା ବଜାଉଛନ୍ତି, କରୁଛନ୍ତି କ'ଣ? କାହାକୁ ଧମକେଇଲି କେଉଁଠି? କିଏ ଅଭିଯୋଗ କଲା? ମୁଁ ତ କେଉଁଠି କାହାକୁ ଧମକେଇନି। ମୁଁ ଲୋକଙ୍କ କଥା କହିଲି। ଆମର ଗୋଖାଦ୍ୟ କାହିଁ ଆସିନି, ସେଇଟା ଧମକେଇବା ହେଲା? ଚୁଡ଼ା କାହିଁକି ଆସିନି, ସେଇଟା ଧମକେଇବା ହେଲା? କ'ଣ କହିବା ତାହେଲେ? ମୂକ ହେଇଯିବା ନା କ'ଣ? କାହାକୁ କିଛି କହିବାନି, ମୂକ ହେଇଯିବା? ଆମକୁ ଲୋକ ଭୋଟ ଦେଇଛନ୍ତି। ଲୋକ ଯେତେବେଳେ ବନ୍ୟାରେ ଛଟପଟ ହେଉଛନ୍ତି, ଜିଲ୍ଲାପାଳଙ୍କୁ ପଚାରିବା, ଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନ କରିବା, ସେଇଟା ହେଲା ଧମକେଇବା? ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲୁ, ଗୋଖାଦ୍ୟ କାହିଁକି 5 ଦିନ ହେଲା ଆପଣଙ୍କର ବନ୍ୟା ହେଲାଣି, ଗୋଖାଦ୍ୟ କାହିଁକି ଆସିନାହିଁ, ଚୁଡ଼ା କାହିଁକି ଆସିନାହିଁ, ପାଲ ଲୋକ କାହିଁକି ପାଇନାହାନ୍ତି, ଏଇଟା ହେଲା ଧମକେଇବା। ତାହେଲେ କ'ଣ କହିବୁ ଜିଲ୍ଲାପାଳଙ୍କୁ? ବନ୍ୟା ହେଇଛି, ଆମେ ଫୁଲମାଳ ଦେଇକି ତାଙ୍କୁ ସବୁ ପୂଜା କରିବୁ ନା କ'ଣ? ନା ବନ୍ୟା ହେଇଛି, ଭଲ ହେଇଛି, ଆପଣମାନେ ଆସନ୍ତୁ, ପୂଜା କରିବୁ ଆପଣଙ୍କୁ? ସରକାରୀ ନିୟମ ମାନନ୍ତୁ ଏବଂ ସରକାରଙ୍କ ଧାରା କାର୍ଯ୍ୟଧାରା ଯେମିତି ହୁଏ ସେଇ କାର୍ଯ୍ୟଧାରାରେ ଚାଲନ୍ତୁ। କେବଳ ସବୁ ଜାଗାରେ ଦଳୀୟ କଥା କହିଲେ ଲୋକମାନଙ୍କର କିଛି ଉନ୍ନତି ହେବ ନାହିଁ କି ଲୋକଙ୍କ ଦୁଃଖ ଯିବ ନାହିଁ। ବ୍ଲକ ଅଫିସରେ, ବିଡ଼ିଓଙ୍କ ଅଫିସରେ ଜିଲ୍ଲାପାଳ ଏବଂ ଏମ୍ପି ଯାଇକି ଯେଉଁ ରିଭ୍ୟୁ କରୁଥିଲେ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ। ରିଭ୍ୟୁ ପ୍ରକୃତରେ ଆନ୍ତରିକତା ନଥିଲା, ଲୋକଙ୍କ କଥା ବୁଝିବା। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଆପଣ କ'ଣ ରିଭ୍ୟୁ କଲେ, ସେ ଉତ୍ତେଜିତ ହେଇକି ପଳେଇ ଆସିଲେ। ଉତ୍ତେଜିତ ହେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଯେ ଆମେ ସବୁ କରିଦେଇଛୁ, ତମେ 24 ବର୍ଷରେ କିଛି ନଥିଲା, ଆମେ ସବୁ କରିଦେଇଛୁ। ଆଉ ସେ ତ ଯେଉଁଠି ଘାଇ ଭାଙ୍ଗିଥିଲା ଆରଥର ଯାଜପୁରରେ, ଏଥର ସେଇଠି ଘାଇ ଭାଙ୍ଗିଛି। କ'ଣ 2 ବର୍ଷ ଭିତରେ କଲା? ଯେଉଁଠି ଘାଇ ଭାଙ୍ଗିଥିଲା ପୁଣି ସେଇଠି ଘାଇ ଭାଙ୍ଗିଛି। କ'ଣ ବନ୍ଧୁକୁ ପ୍ରୋଟେକ୍ସନ୍ ଦେଲେ? ବନ୍ଧୁକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। କୌଣସି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା ରହିବା କଥା, କୌଣସି ବ୍ୟବସ୍ଥା ସରକାରଙ୍କ ପାଖରେ ସକ୍ରିୟ ନାହିଁ। କ'ଣ ରିଭ୍ୟୁ କରୁଥିଲେ? ସେ କ'ଣ ଜାଣିଛନ୍ତି ବିଞ୍ଝାରପୁର ବିଷୟରେ? କ'ଣ ରିଭ୍ୟୁ କରୁଥିଲେ? ତାପରେ ରିଭ୍ୟୁର ନିୟମ ହେଉଛି, ଯେତେବେଳେ କଲେକ୍ଟର ବସିଥିବେ ରିଭ୍ୟୁ ସାଂସଦ ନେଇପାରିବେ, କିଛି ଅସୁବିଧା ନାହିଁ, ନେଇପାରିବେ। କିନ୍ତୁ ଦଳୀୟ କର୍ମୀକୁ ବସାଇକି ରିଭ୍ୟୁ ନେବେ? ସେ ରିଭ୍ୟୁ ଅଫିସିଆଲି ରିଭ୍ୟୁ କରୁଥିଲେ ନା ଦଳୀୟ ରିଭ୍ୟୁ କରୁଥିଲେ? ଯଦି ଦଳୀୟ ରିଭ୍ୟୁ କରୁଥିଲେ, ଜିଲ୍ଲାପାଳ ବିଡ଼ିଓ କାହିଁକି ବସିଥିଲେ ଏବଂ ବ୍ଲକ ଭିତରେ କାହିଁକି ଦଳୀୟ ରିଭ୍ୟୁ ହେଉଥିଲା? ତାଙ୍କ ଦଳ ଯଦି ଏକଥା କରୁଥିବ, ତାଙ୍କ ସରକାର ଯଦି ଏକଥା କରୁଥିବେ ଲୋକଙ୍କୁ ହଇରାଣ କରିବା ପାଇଁ, ତାହେଲେ କ'ଣ କିଏ କରିପାରିବ? ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ କିଏ କ'ଣ କରିବ? ସରକାର ହେଇକି ସରକାରୀ ଦଳ ଲୋକ ଯଦି କାମ ବନ୍ଦ କରିବେ, ତାହେଲେ ତାକୁ ଆଉ କ'ଣ ଚାରା ଅଛି କାହାର? ଉତ୍ତରାଧିକାରୀ କେଇ ବର୍ଷ ଉତ୍ତରାଧିକାରୀ ସୂତ୍ରରେ ହନ୍ତସନ୍ତ ଏବେ 2 ବର୍ଷ ସରକାର ହେଲାଣି, ତାହେଲେ 5 ବର୍ଷ ଯାକ ଏଇଆ କହିକି ପଳେଇବା ତ କିଛି କରିବେନି ତ? ସିଧା କହୁନାହାନ୍ତି ଆମର କିଛି କ୍ଷମତା ନାହିଁ, ଆମେ କିଛି କରିପାରିବୁନୁ, ଆମେ ମିଛରେ ସେଇ 24 ବର୍ଷ କଥା କହିକି ଆମେ ମିଛରେ ପାର ହେଇଯିବୁ। ତାଙ୍କ ଉଦ୍ଦେଶ୍ୟ ଏଇଆ ନା ଆଉ କିଛି ଅଛି? ସେ 24 ବର୍ଷ କଥା କହିକି ପାର ହେଇଯିବେ, କିଛି କାମ କରିବେ ନାହିଁ। କହିଦେଉନାହାନ୍ତି ନା ଆମ ଦ୍ୱାରା କିଛି ହେବ ନାହିଁ, ତମେ ଯାହା 24 ବର୍ଷରେ କରିଥିଲ ସେଇଆକୁ ଆମେ ବିକି ଭାଙ୍ଗି ରଙ୍ଗ ଦେଇକି ନାଁ ବଦଳେଇକି ଆମେ ଚଳିଯିବୁ, ଆଉ କିଛି ଆମେ କରିବୁ। ସରକାର ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଯାହା ଲୋକଙ୍କର ଆବଶ୍ୟକ ସେ ପରିମାଣରେ ଚୁଡ଼ା, ଚାଉଳ କି ରନ୍ଧା ଖାଦ୍ୟ, ଗୋଖାଦ୍ୟ, ପାଲ ଠିକ୍ ଭାବରେ ଯାହା ପହଞ୍ଚିବା କଥା ଠିକ୍ ଭାବରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ବିଶେଷ କରି ଚାଷୀମାନଙ୍କର ବହୁତ କ୍ଷତି ହେଇଛି ଏବଂ ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି, ଗୋରୁ, ଛେଳି, ମେଣ୍ଢା ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବାରେ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଗୋଖାଦ୍ୟ ତ ପହଞ୍ଚେଇ ପାରୁନାହାନ୍ତି ଏବଂ ପାଲ ଦେଇକି ଯେଉଁ ଗୋରୁ ଗାଈ ବର୍ଷାରେ ତିନ୍ତୁଛନ୍ତି ତାକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ସରକାର ବନ୍ୟା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ନାଇଁ ନାଇଁ, ସାଂସଦ ଶୁଣନ୍ତୁ, ସାଂସଦ ଯାଇଥିଲେ କ'ଣ ପାଇଁ? ରିଭ୍ୟୁ କରୁଥିଲେ, ବ୍ଲକ ରିଭ୍ୟୁ କରୁଥିଲେ, ରିଭ୍ୟୁ କରିବାକୁ ଯାଇଥିଲେ, ରିଭ୍ୟୁ କରିବାକୁ କଲେକ୍ଟରଙ୍କୁ ନେଇକି ଯାଇଥିଲେ, ରିଭ୍ୟୁ କରୁଥିଲେ। ରିଭ୍ୟୁ ଯେତେବେଳେ କରାଯାଏ, ସେ କ'ଣ ଦଳୀୟ କର୍ମୀକୁ ବସେଇ ରିଭ୍ୟୁ କରାଯାଏ? ରିଭ୍ୟୁ କରାଯାଏ ଅଫିସିଆଲ ଲୋକଙ୍କୁ ବସେଇକି ରିଭ୍ୟୁ କରିବା କଥା ଏବଂ ସ୍ଥାନୀୟ ବିଧାୟକଙ୍କୁ ଆଭଏଡ଼ କରିକି କ'ଣ ରିଭ୍ୟୁ କରୁଥିଲେ? ସେ କ'ଣ ଜାଣିଛନ୍ତି ବିଞ୍ଝାରପୁର ବିଷୟରେ? କ'ଣ ରିଭ୍ୟୁ କରୁଥିଲେ? ତାପରେ ରିଭ୍ୟୁର ନିୟମ ହେଉଛି, ଯେତେବେଳେ କଲେକ୍ଟର ବସିଥିବେ ରିଭ୍ୟୁ ସାଂସଦ ନେଇପାରିବେ, କିଛି ଅସୁବିଧା ନାହିଁ, ନେଇପାରିବେ। କିନ୍ତୁ ଦଳୀୟ କର୍ମୀକୁ ବସାଇକି ରିଭ୍ୟୁ ନେବେ? ସେ ରିଭ୍ୟୁ ଅଫିସିଆଲି ରିଭ୍ୟୁ କରୁଥିଲେ ନା ଦଳୀୟ ରିଭ୍ୟୁ କରୁଥିଲେ? ଯଦି ଦଳୀୟ ରିଭ୍ୟୁ କରୁଥିଲେ, ଜିଲ୍ଲାପାଳ ବିଡ଼ିଓ କାହିଁକି ବସିଥିଲେ ଏବଂ ବ୍ଲକ ଭିତରେ କାହିଁକି ଦଳୀୟ ରିଭ୍ୟୁ ହେଉଥିଲା? ଯଦି ସରକାରୀ ରିଭ୍ୟୁ ହେଉଥିଲା, ତାହେଲେ ବ୍ଲକ ଭିତରେ ଦଳୀୟ କର୍ମୀ କାହିଁକି ବସେଇକି ଦଳୀୟ କର୍ମୀକି ରିଭ୍ୟୁ କରୁଥିଲେ? ମୋର ପ୍ରଶ୍ନ ହେଉଛି ଏଇଆ ଯେ ଯଦି ସରକାର ରିଭ୍ୟୁ କରୁଥିଲେ, ଏମ୍ପି ରିଭ୍ୟୁ କରୁଥିଲେ, ଦଳୀୟ କର୍ମୀମାନେ, ଦଳୀୟ ତାଙ୍କର ଯେଉଁ ନେତାମାନେ କାହିଁକି ବସିଥିଲେ? ଯେଉଁମାନେ କୌଣସି ପଦପଦବୀରେ ନାହାନ୍ତି, ଯେଉଁମାନେ ଲୋକପ୍ରତିନିଧି ନୁହନ୍ତି, ସେମାନଙ୍କୁ ବସେଇକି କି ରିଭ୍ୟୁ କଲେକ୍ଟର କରୁଥିଲେ, କି ରିଭ୍ୟୁ MP କରୁଥିଲେ? ଯଦି ଦଳୀୟ କାର୍ଯ୍ୟକ୍ରମରେ ସେ ଯାଇଥିଲେ, ସେ ଅନ୍ୟ ଜାଗାରେ ବସିକି କଥା ହେଇପାରିଥାନ୍ତେ ତାଙ୍କ ଦଳୀୟ କର୍ମୀଙ୍କ ସହିତ। ବ୍ଲକ ଅଫିସରେ, ବିଡ଼ିଓଙ୍କ ଅଫିସରେ ଜିଲ୍ଲାପାଳ ଏବଂ MP ଯାଇକି ଯେଉଁ ରିଭ୍ୟୁ କରୁଥିଲେ, ସେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ। ରିଭ୍ୟୁ ପ୍ରକୃତରେ ଆନ୍ତରିକତା ନଥିଲା, ଲୋକଙ୍କ କଥା ବୁଝିବା। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଆପଣ କ'ଣ ରିଭ୍ୟୁ କଲେ, ସେ ଉତ୍ତେଜିତ ହେଇକି ପଳେଇ ଆସିଲେ। ଉତ୍ତେଜିତ ହେଇକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ଯେ ଆମେ ସବୁ କରିଦେଇଛୁ, ଆମେ ତମେ 24 ବର୍ଷରେ କିଛି ନଥିଲା, ଆମେ ସବୁ କରିଦେଇଛୁ। ଆଉ ସେ ତ ଯେଉଁଠି ଘାଇ ଭାଙ୍ଗିଥିଲା ଆରଥର ଯାଜପୁରରେ, ଏଥର ସେଇଠି ଘାଇ ଭାଙ୍ଗିଛି। କ'ଣ 2 ବର୍ଷ ଭିତରେ କଲେ? ଯେଉଁଠି ଘାଇ ଭାଙ୍ଗିଥିଲା ପୁଣି ସେଇଠି ଘାଇ ଭାଙ୍ଗିଛି। କ'ଣ ବନ୍ଧୁକୁ ପ୍ରୋଟେକ୍ସନ୍ ଦେଲେ? ବନ୍ଧୁକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। କୌଣସି ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା ରହିବା କଥା, କୌଣସି ବ୍ୟବସ୍ଥା ସରକାରଙ୍କ ପାଖରେ ସକ୍ରିୟ ନାହିଁ। ଓହୋ, ଯାହା ଏ 5 ବର୍ଷ ଯାକ କେବଳ ଆମରି କଥା କହିକି ପାର ହେଇଯିବେ ଭାବୁଛନ୍ତି। ସେ ବା 2 ବର୍ଷ ହେଲାଣି କ'ଣ କରୁଥିଲେ? ସେ 2 ବର୍ଷ ଭିତରେ କ'ଣ କରୁଛନ୍ତି? 2 ବର୍ଷ ଭିତରେ କ'ଣ ସେ କେବଳ ଆମର ସେଇ 24 ବର୍ଷକୁ ନେଇକି ଚଳିବେ? କହିଦେଉନାହାନ୍ତି ଆମେ 5 ବର୍ଷ କିଛି କରିବୁ ନାହିଁ, କେବଳ ବିଜେଡ଼ିର 24 ବର୍ଷ କହିକି ପାର ହେଇଯିବୁ। ଏଇଆ ତ ଆପଣ ଏଇଆ କହୁଛନ୍ତି ତ, ସେ କେବଳ ସିଏ କିଛି କାମ କରିବନି, ଆମରି କଥା କହି ପାର ହେଇଯିବେ, ଏଇଆ ନା? ନହେଲେ ଆପଣ କହିବା ଉଦ୍ଦେଶ୍ୟ କ'ଣ? ସେ କିଛି କରିବେନି, ସିଏ ଅଭିଯୋଗ କରୁଛନ୍ତି। ସେ ବା 2 ବର୍ଷ ହେଲା ସରକାରରେ ରହିଲେଣି, ଭାରି ଜୋରରେ ବାଜା ବଜାଉଛନ୍ତି, କରୁଛନ୍ତି କ'ଣ? ଭାରି ଜୋରରେ ବାଜା ବଜାଉଛନ୍ତି ବିକାଶ ଧାରା ଓଡ଼ିଶା ସାରା କେଉଁଠି କ'ଣ ହେଉଛି? ଓଡ଼ିଶା ସାରା ତ କେଉଁଠି କିଛି ହେଉନି। ଫେରେ ବନ୍ୟା ହେଲା କେମିତି? ଲୋକ ଏତେ ହଇରାଣ କେମିତି ହେଲେ? ଗୃହପାଳିତ ପଶୁ ଏତେ କେମିତି ହଇରାଣ ହେଉଛନ୍ତି? ଲୋକଙ୍କ ଜମିବାଡ଼ି କାହିଁ ନଷ୍ଟ ହେଉଛି? ବିଫଳତା ତ ହେଇଛି, ଆଉ ବିଫଳତା ଲୁଚେଇବେ କ'ଣ? ବିଫଳତା ତ ଆପଣମାନଙ୍କ ମାଧ୍ୟମରେ ଆମେ ବିଫଳତା ବେଶୀ ଦେଖୁଛୁ। ବିଫଳତା ଲୋକ ଯେତିକି କହୁନାହାନ୍ତି, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁଛୁ ବିଫଳତା କେତେ ଜୋରରେ ବିଫଳତା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ସରକାରୀ ସ୍ତରରେ କିଏ ବନ୍ଦ କରିଥିବେ ମୁଁ ଜାଣିନାହିଁ। ସରକାର ତାଙ୍କର, ବନ୍ଦ କରିବା ଦାୟିତ୍ୱ ତାଙ୍କର। ବନ୍ଧ ତିଆରି କରିବା ବର୍ତ୍ତମାନ ସରକାରୀ କର୍ମକର୍ତ୍ତା ଏବଂ ସରକାରୀ ଦଳର। ସେ କାହିଁକି କରୁନାହାନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନାହିଁ। ଉଦ୍ଦେଶ୍ୟ ଯଦି ଲୋକଙ୍କୁ ହଇରାଣ କରିବାର ଥିବ, ଲୋକଙ୍କ ଘରଦ୍ୱାର ଭାଙ୍ଗିବାର ଥିବ, ତାହେଲେ ସେ ବନ୍ଦ କରିଥିବେ। ମୁଁ ଖବର ନେଲେ କହିବି ଆପଣଙ୍କୁ କ'ଣ ପାଇଁ କିଏ କିଏ ବନ୍ଦ କରୁଛନ୍ତି, କାହିଁକି ବନ୍ଦ କରୁଛନ୍ତି, ମୁଁ ଖବର ନେଇକି କହିବି ଆପଣଙ୍କୁ।
କିନ୍ତୁ ଜେସିବି ଗଲାବେଳକୁ ଜେସିବି କୁଆଡ଼େ ବନ୍ଦ କରାହେଇଛି, ନାଇଁ କାମ ହେବନି, ବନ୍ଦ କର।
ତାହେଲେ ସରକାରଙ୍କ ପାଖରେ କ'ଣ ପୋଲିସ ବ୍ୟବସ୍ଥା ନାହିଁ, ଆଇନ ନାହିଁ, ପ୍ରଶାସନ ନାହିଁ? ପ୍ରଶାସନ ଅଛି। ପ୍ରଶାସନ ତାଙ୍କ ଦଳ ଯଦି ଏକଥା କରୁଥିବ, ତାଙ୍କ ସରକାର ଯଦି ଏକଥା କରୁଥିବେ ଲୋକଙ୍କୁ ହଇରାଣ କରିବା ପାଇଁ, ତାହେଲେ କ'ଣ କିଏ କରିପାରିବ? ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ କିଏ କ'ଣ କରିବ? ସରକାର ହେଇକି ସରକାରୀ ଦଳ ଲୋକ ଯଦି କାମ ବନ୍ଦ କରିବେ, ତାହେଲେ ତାକୁ ଆଉ କ'ଣ ଚାରା ଅଛି କାହାର? ହଁ, ସେ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, କାମ ତ କିଛି କରୁନାହାନ୍ତି। ସେମାନେ ଯାଇକି ବୁଲିକି ଆସୁଛନ୍ତି। ପୁଣି ଯେଉଁଠି ଆରଥର ଯାଇଥିଲେ ରାଜସ୍ୱ ମନ୍ତ୍ରୀ, ଯେଉଁଠି ଯାଇଥିଲେ ପୁଣି ସେଇଠି ଘାଇ ହେଇଛି। ପୁଣି ଏଥର ଉପମୁଖ୍ୟମନ୍ତ୍ରୀ ମହୋଦୟ ଯାଇଛନ୍ତି, ଯେଉଁଠିକି ଯାଇଛନ୍ତି ଫେର ସେଇଠି ଆର ବର୍ଷକୁ ଘାଇ ହେବ ବୋଲିକି ଲୋକ ପ୍ରସ୍ତୁତ ହେଇକି ରହିବେ। ଆଉ ଘରଦ୍ୱାରର ସୁରକ୍ଷା ବ୍ୟବସ୍ଥା ଆଗେ ଆମକୁ ଆମେ କରିବାକୁ ଆମ ସ୍ତରରେ ଯେତିକି ହେଇପାରିବ ଆମେ କରିବୁ। କେଉଁ କେଉଁ ଜାଗାରେ ହେବ, କେଉଁ କେଉଁ ଗାଁରେ ହେବ ସେ ଜାଣିଥିବେ, ନଚେତ୍ ସେ କେମିତି କହିଲେ ଆଗକୁ ଆହୁରି ହେବ? କ'ଣ ଆଗକୁ ହେବ ସେ କହିଦିଅନ୍ତୁ, କେଉଁ କେଉଁ ଜାଗାରେ ହେବ। ଯଦି ସେ ତାଙ୍କ ନିଜ ପାଟିରେ କହୁଛନ୍ତି ହେବ ବୋଲି, ତାହେଲେ ଏବେ କରେଇଛନ୍ତି, ଏଇଟାକୁ କରେଇଛନ୍ତି, ଆଉ ଭବିଷ୍ୟତରେ କେଉଁଠି କରାଇବେ ତାଙ୍କର ଯୋଜନା ଅଛି। ଆଉ ଯେଉଁଠି ଭାଙ୍ଗିବ ସେ ନିଶ୍ଚିତ ଭାବରେ ସେଇମାନେ ଦାୟୀ ହେବେ। ନିଶ୍ଚିତ ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ଅଞ୍ଚଳରେ ଆମର ଜିତିକି ଆସିଲେ, ତାଙ୍କ ବିରୋଧୀ ଦଳ ଜିତିକି ଆସିଲେ, ଆମର କ'ଣ ପ୍ରଶାନ୍ତ କିଶୋର ତାଙ୍କ ଦଳ ସେଠି ଜିତିକି ଆସିଲେ। ଏବଂ ଇଏ ହେଉଛି ଯୁବଶକ୍ତିର ପ୍ରଭାବ। ଯୁବକମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀରେ ବାଡ଼ାପିଟା କରାହେଲା, ବିହାରରେ ବାଡ଼ାପିଟା କରାହେଲା, ସେମାନଙ୍କୁ ଅସମ୍ମାନ କରାହେଲା, ଯୁବକମାନେ ମାତିଲେ, ଛାତ୍ରଛାତ୍ରୀମାନେ ମାତିଲେ, କୌଣସି ସରକାର ରହମାନ ପଡ଼ିବ ନାହିଁ। ଆପଣ ପୂର୍ବରୁ ଦେଖନ୍ତୁ, ଇତିହାସ ଦେଖନ୍ତୁ, ଯୁବକମାନେ ଯେଉଁଠି ମାତିଛନ୍ତି, ଯେତେବେଳେ ଦେଶରେ ଆନ୍ଦୋଳନ ହେଇଛି, ସେ ଦେଶର ରାଜନୈତିକ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ବର୍ତ୍ତମାନ ଯୁବକ ଯୁବତୀମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ଏବେ ସରକାରକୁ ହଟାଇବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ। ନିଶ୍ଚିତ ଭାବରେ ସବୁ ଜାଗାରେ ସରକାରୀ ଦଳ ଅପଦସ୍ଥ ହେବ, ଅପମାନିତ ହେବ ଏବଂ ନିଶ୍ଚିତ ଭାବରେ ସରକାର ବଦଳିବ। ପରିଚାଳନା ପୁରା ବନ୍ୟା ଆସିବା 4 ଦିନ ଆଗରୁ ସମସ୍ତେ ଦୌଡ଼ା ଦୌଡ଼ି ହେଲେ, କ'ଣ ବନ୍ୟା ଆସୁଛି, ବନ୍ୟା ଆସୁଛି। ଆରେ ବନ୍ୟା ଯଦି ଆସୁଛି, ବନ୍ୟାର ପ୍ରସ୍ତୁତି କ'ଣ? ନା ଆମ ପାଖରେ ଚୁଡ଼ା ନାହିଁ, ଆମ ପାଖରେ ଗୋଖାଦ୍ୟ ନାହିଁ, ଆମ ପାଖରେ ତ କିଛି ନାହିଁ। ଆଉ ବନ୍ୟାର 5 ଦିନ ପରେ ଯେଉଁମାନେ ଯାଇଥିଲେ, ଜିଲ୍ଲାପାଳଙ୍କୁ ପଚାରିଲି ଯେ କ'ଣ ବନ୍ୟା, ଏ ବନ୍ୟା 5 ଦିନ ହେଲା ବନ୍ଧ ଭାଙ୍ଗିଲାଣି, ବନ୍ୟାର ଲୋକ ବୁଡ଼ିଲେଣି, ଗୋଖାଦ୍ୟ କାହିଁ, ଚୁଡ଼ା କାହିଁ? ନା ଆଜ୍ଞା ମଗେଇଛୁ, ଏସ୍ଆର୍ସିଙ୍କ ସହିତ ଆମେ ଆଲୋଚନା କରୁଛୁ।
ଆଙ୍କର ଯଦି ଏସ୍ଆର୍ସିଙ୍କ ସହିତ ରାଜ୍ୟ ସ୍ତରରେ କୋର୍ଡ଼ିନେସନ୍ ରହୁନାହିଁ, କୌଣସି ବିଭାଗ ସହିତ କୌଣସି ବିଭାଗର କୋର୍ଡ଼ିନେସନ୍ ରହୁନାହିଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏ ତ 4 ଦିନ ଆଗରୁ ଜାଣିଲେଣି ବନ୍ୟା ଆସୁଛି। ପ୍ରତ୍ୟେକ ଆମ ସରକାରଙ୍କ ସମୟରେ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ସମସ୍ତ ଜିନିଷ ଷ୍ଟକ୍ ରଖାଯାଏ, କିନ୍ତୁ ଏଠି ପଞ୍ଚାୟତ ଅଫିସ କ'ଣ, ବ୍ଲକ ଅଫିସରେ ବି କୌଣସି ଜିନିଷ ଷ୍ଟକ୍ ରଖାଯାଇନାହିଁ ଏବଂ ଗୋରୁ ଗାଈ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଦରକାର ସେ ଜିନିଷ ରଖାଯାଇନଥିଲା। ଆମେ ପାଟିଗୋଳ କଲାବେଳେ କିଛି କିଛି ଦିଆହେଇଛି, ଆହୁରି ବହୁତ ଲୋକ ବଞ୍ଚିତ ଅଛନ୍ତି ସରକାରୀ ସୁବିଧା ପାଇବା ପାଇଁ। ଆମେ ରାଜନୀତି କରୁଛୁ ନା ସିଏ ରାଜନୀତି କରୁଛନ୍ତି? ସିଏ କେବଳ ତାଙ୍କର ମିଛ ପ୍ରଚାର ପାଇଁ ଇଏ କରୁଛନ୍ତି। 4 ଦିନ ପୂର୍ବରୁ କ'ଣ ପ୍ରସ୍ତୁତି କରିଥିଲେ ସେ? ସେ ତ କିଛି କରିନଥିଲେ, କିଛି କରିନଥିଲେ। ଆମେ ସତ କଥା କହିଲା ବେଳକୁ ତାଙ୍କୁ ବହୁତ ବାଧୁଛି। ଆମ କଥା ଗୁଡ଼ାକ ତାଙ୍କୁ ବାଧୁଛି ବୋଲିକି ସେ ବହୁତ ରିଆକ୍ଟ କରୁଛନ୍ତି ଯେ ଆମେ ଯାହା କରିବା କଥା କରୁଛୁ, ଏ କାହିଁକି କହୁଛନ୍ତି। ଆମେ କିନ୍ତୁ ଲୋକଙ୍କ ସ୍ୱରକୁ ନିଶ୍ଚିତ ଭାବରେ ସବୁ ଜାଗାରେ ପହଞ୍ଚେଇବୁ, ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାରଙ୍କ ପାଖରେ ପହଞ୍ଚେଇବୁ, ସରକାରୀ କର୍ମଚାରୀଙ୍କ ପାଖରେ ପହଞ୍ଚେଇବୁ। ଲୋକଙ୍କ ଅଧିକାର କିଭଳି ଭାବରେ ଲୋକ ପାଇବେ ସେଥିପାଇଁ ଲଢ଼େଇ କରି ଆସିଛୁ। ବିଜୁ ଜନତା ଦଳର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କର ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବା କଥା ସରକାରୀ ବ୍ୟବସ୍ଥା ଭିତରେ, ତାକୁ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଉତ୍ତରାଧିକାରୀ କେଇ ବର୍ଷ ଉତ୍ତରାଧିକାରୀ ସୂତ୍ରରେ ହନ୍ତସନ୍ତ ଏବେ 2 ବର୍ଷ ସରକାର ହେଲାଣି, ତାହେଲେ 5 ବର୍ଷ ଯାକ ଏଇଆ କହିକି ପଳେଇବା ତ କିଛି କରିବେନି ତ? ସିଧା କହୁନାହାନ୍ତି ଆମର କିଛି କ୍ଷମତା ନାହିଁ, ଆମେ କିଛି କରିପାରିବୁନୁ, ଆମେ ମିଛରେ ସେଇ 24 ବର୍ଷ କଥା କହିକି ଆମେ ମିଛରେ ପାର ହେଇଯିବୁ। ତାଙ୍କ ଉଦ୍ଦେଶ୍ୟ ଏଇଆ ନା ଆଉ କିଛି ଅଛି? ସେ 24 ବର୍ଷ କଥା କହିକି ପାର ହେଇଯିବେ, କିଛି କାମ କରିବେ ନାହିଁ। କହିଦେଉନାହାନ୍ତି ନା ଆମ ଦ୍ୱାରା କିଛି ହେବ ନାହିଁ, ତମେ ଯାହା 24 ବର୍ଷରେ କରିଥିଲ ସେଇଆକୁ ଆମେ ବିକି ଭାଙ୍ଗି ରଙ୍ଗ ଦେଇକି ନାଁ ବଦଳେଇକି ଆମେ ଚଳିଯିବୁ, ଆଉ କିଛି ଆମେ କରିବୁ ନା। ନା, ଯୁକ୍ତି କ'ଣ ପାଇଁ ହେଲା? ଆପଣମାନେ ସମସ୍ତେ ଏଠି ଅଛନ୍ତି, ଆପଣମାନେ ପାଠ ପଢ଼ିକି ଜର୍ଣ୍ଣାଲିଜିମ୍ କରିକି ବହୁତ ସାମ୍ବାଦିକ ଅଛନ୍ତି ମୋ ଆଗରେ, ନୀତି ନିୟମ କଥା ଜାଣିଛନ୍ତି, ଲ ବିଷୟରେ ଜାଣିଛନ୍ତି, ବହୁତ ସାମ୍ବାଦିକ ଜାଣିଛନ୍ତି ଭଲ ଭାବରେ ସେ କଥା। ଯେତେବେଳେ ଗୋଟେ ଅଫିସିଆଲି ରିଭ୍ୟୁ କରାଯାଏ, ସେଥିରେ ଅଫିସିଆଲ ଲୋକ ଏବଂ ନିର୍ବାଚିତ ପ୍ରତିନିଧି ବସନ୍ତି ନା ଦଳୀୟ କର୍ମକର୍ତ୍ତା ବସନ୍ତି? ଦଳୀୟ କର୍ମକର୍ତ୍ତାକୁ ନେଇକି ବ୍ଲକରେ କଲେକ୍ଟରଙ୍କ ସାଙ୍ଗରେ କି ରିଭ୍ୟୁ ହେଉଥିଲା ମୋତେ ଟିକେ ଆପଣମାନେ କହିଲେ। ମୁଁ ସେୟା ପଚାରିଲାଠୁ ତାଙ୍କୁ ବାଧିଗଲା କ'ଣ ପାଇଁ? ସେ କଥା ପଚରାଯିବନି? କିଛି କାମ ନ କରି ପ୍ରଥମେ ଯାଜପୁରରେ କହିଲେ ମୁଁ ଯାଇଥିଲି ବନାରସ, ମୋତେ କହିଲେ ପାର୍ଲିଆମେଣ୍ଟ ଚାଲିଥିଲା। କେଉଁ କଥାଟା ତାଙ୍କର ସତ? ମୁଁ କହିଲି ଆପଣ 5 ଦିନ ହେଲା କାହିଁ ଆସିଲେନି କି କିଛି ବୁଝିଲେ ନାହିଁ? ନା ମୁଁ ପାର୍ଲିଆମେଣ୍ଟ ଚାଲିଥିଲା। କିନ୍ତୁ ଯାଜପୁରରେ କହିଛନ୍ତି, ଆପଣମାନେ ରେକର୍ଡ଼ କରିଛନ୍ତି ସବୁ, ଯାଜପୁରରେ କହିଛନ୍ତି ମୁଁ ବନାରସ ଯାଇଥିଲି ସନ୍ଥ ରାମଦାସଙ୍କର କ'ଣ ମାଟି ଆଣିବା ପାଇଁ, ଏକଥା କହିଛନ୍ତି। ତାହେଲେ କେଉଁଠିକି ସେ ପ୍ରକୃତରେ କେଉଁଠି ଯାଇଥିଲେ? ସେ କେଉଁଦିନ ଗଲେ? 5 ଦିନ ପରେ ଗଲେ। ଯଦି ରିଭ୍ୟୁ ନେଲେ କ'ଣ ଦଳୀୟ କର୍ମୀମାନଙ୍କୁ ବସେଇ ରିଭ୍ୟୁ ନିଆଯାଏ? ଏଥିରେ ଭୁଲ କରୁନାହାନ୍ତି ଜିଲ୍ଲାପାଳ, BDO ଯେଉଁମାନେ ବସଉଛନ୍ତି, ଦଳୀୟ କର୍ମୀକୁ ଯଦି ବସେଇକି ରିଭ୍ୟୁ କରାଯିବ, ମୁଁ ଜଣେ ବିଧାୟକ, ମୋର ବି କ୍ଷମତା ଅଛି, ମୁଁ ବିଧାୟିକା ହିସାବରେ ମୁଁ ରିଭ୍ୟୁ ଯେତେବେଳେ କରେ କୌଣସି ଦଳୀୟ କର୍ମୀକୁ ବସାଇ ରିଭ୍ୟୁ କରାଯାଏନି। ସରକାରୀ ନୀତି ନିୟମ ଅନୁସାରେ ଚାଲନ୍ତୁ, ସରକାରୀ ନିୟମ ମାନନ୍ତୁ ଏବଂ ସରକାରଙ୍କ ଧାରା କାର୍ଯ୍ୟଧାରା ଯେମିତି ହୁଏ ସେଇ କାର୍ଯ୍ୟଧାରାରେ ଚାଲନ୍ତୁ। କେବଳ ସବୁ ଜାଗାରେ ଦଳୀୟ କଥା କହିଲେ ଲୋକମାନଙ୍କର କିଛି ଉନ୍ନତି ହେବ ନାହିଁ କି ଲୋକଙ୍କ ଦୁଃଖ ଯିବ ନାହିଁ। କେଉଁଠି କାହାକୁ ଧମକେଇଲି? କାହାକୁ ଧମକେଇଲି କେଉଁଠି? କିଏ ଅଭିଯୋଗ କଲା? ମୁଁ ତ କେଉଁଠି କାହାକୁ ଧମକେଇନି। ମୁଁ ଲୋକଙ୍କ କଥା କହିଲି, ଆମର ଗୋଖାଦ୍ୟ କାହିଁ ଆସିନି, ସେଇଟା ଧମକେଇବା ହେଲା। ଚୁଡ଼ା କାହିଁକି ଆସିନି, ସେଇଟା ଧମକେଇବା ହେଲା। କ'ଣ କହିବା ତାହେଲେ? ମୂକ ହେଇଯିବା ନା କ'ଣ? କାହାକୁ କିଛି କହିବାନି, ମୂକ ହେଇଯିବା? ଆମକୁ ଲୋକ ଭୋଟ ଦେଇଛନ୍ତି। ଲୋକ ଯେତେବେଳେ ବନ୍ୟାରେ ଛଟପଟ ହେଉଛନ୍ତି, ଜିଲ୍ଲାପାଳଙ୍କୁ ପଚାରିବା, ଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନ କରିବା, ସେଇଟା ହେଲା ଧମକେଇବା। ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ଉପସ୍ଥାପନ କଲୁ, ଗୋଖାଦ୍ୟ କାହିଁକି 5 ଦିନ ହେଲା ଆପଣଙ୍କର ବନ୍ୟା ହେଲାଣି, ଗୋଖାଦ୍ୟ କାହିଁକି ଆସିନାହିଁ, ଚୁଡ଼ା କାହିଁକି ଆସିନାହିଁ, ପାଲ ଲୋକ କାହିଁକି ପାଇନାହାନ୍ତି, ଏଇଟା ହେଲା ଧମକେଇବା। ତାହେଲେ କ'ଣ କହିବୁ ଜିଲ୍ଲାପାଳଙ୍କୁ? ବନ୍ୟା ହେଇଛି, ଆମେ ଫୁଲମାଳ ଦେଇକି ତାଙ୍କୁ ସବୁ ପୂଜା କରିବୁ ନା କ'ଣ? ନା ବନ୍ୟା ହେଇଛି, ଭଲ ହେଇଛି, ଆପଣମାନେ ଆସନ୍ତୁ, ପୂଜା କରିବୁ ଆପଣଙ୍କୁ। ଆମେ ଆମର ଲୋକଙ୍କ ଦାବିଟାକୁ ଆମେ ଯେତେବେଳେ କହୁଛୁ ସରକାରୀ କର୍ମକର୍ତ୍ତାଙ୍କୁ, ତାଙ୍କୁ ଯଦି ବାଧିବ, ସେ ନେତାଙ୍କୁ ଯଦି ବାଧିବ, ତାହେଲେ ସାଧାରଣ ଲୋକ କ'ଣ କରିବେ? ଜେଇ ଅଛି, ଜେଇକି ଯେତେବେଳେ ସକାଳୁ ଲୋକ ଫୋନ୍ କଲେ ଯେ ଏଠି ଘଳିଆ ପଡ଼ିଲାଣି ଆସନ୍ତୁ, ସେତେବେଳେ ଜେଇ ବାବୁ ଆସିଲେନି। ଯେତେବେଳେ ବନ୍ଧ ଭାଙ୍ଗିଲା, ଯେତେବେଳେ ଯାଇଛି, ମୁଁ କହିଲି ସକାଳୁ ଆସିଲୁ ନା ଏଇକ୍ଷଣି ଭାଙ୍ଗିଲା ପରେ ଆସିଲୁ? କ'ଣ ଜାଣି ଶୁଣି ତୁ ଭାଙ୍ଗିଦେଲୁ କି? ତୁ ଜାଣି ଶୁଣି ଭାଙ୍ଗିକି ଫେରେ ଆସୁଛୁ ଏଇକ୍ଷଣି? ଲୋକ ଯେତେବେଳେ ଚାଷୀ ଉତ୍ତ୍ୟକ୍ତ ହେଲେ, ବିଭିନ୍ନ ଚାଷୀଙ୍କର ଯେଉଁ 10 ଏକର 15 ଏକର ଲେଖା ସେ ଘାଇ ମୁହଁରେ ଯେଉଁ ଧାନ ପଳେଇଲା, ସେ ଚାଷୀମାନେ ପୁରା କାନ୍ଦିକି ଗଡ଼ି ଯାଉଥାନ୍ତି। ଆପଣ ସେ ଚିତ୍ର ଦେଖାଉନାହାନ୍ତି? ଆପଣ ତ ରେକର୍ଡ଼ କରିଥିବେ, ସେ ଚିତ୍ର ଦେଖାନ୍ତୁ। ଚାଷୀଙ୍କର ଯେଉଁ 15 ଏକର 20 ଏକର ଲେଖା ଭାସିଗଲା ଧାନ, ଧାନ ରୋଇ ସାରିଥିଲେ, ତାଙ୍କ ପାଖରେ ତ ଆଉ ନା ବିହନ ଅଛି ନା ତଳି ଅଛି, ଏବଂ ତାଙ୍କ ଜମି ବି ବାଲିଚର ହେଇଗଲା, ବର୍ତ୍ତମାନ ଘାଇଗଲା ତାଙ୍କ ଜମି ଉପରେ।
ସେଇମାନେ ଉତ୍ତ୍ୟକ୍ତ ହେଇକି ଯେତେବେଳେ ଜେଇ ଉପରେ ଆକ୍ରମଣ କରୁଥିଲେ, ଜେଇଙ୍କୁ ତ ବହୁତ ଆକ୍ରମଣ କରୁଥିଲେ ସେଦିନ। ମୁଁ ତ ତାଙ୍କୁ କହିଲି, ମୁଁ କହିଲି ଜମା ତାଙ୍କୁ ମରାଧରା କରନା, କିଛି କରନି, ମୁଁ ନେଇଯାଉଛି, ତାଙ୍କୁ ରଖିବି, ତମେ ଜମା ମରାଧରା କରନା, ତା ଦେହରେ ହାତ ଦିଅନା। ତାକୁ ତ ଟାଣିକି ମରାଧରା ଯେଉଁ ଅବସ୍ଥାରେ କରୁଥିଲେ, ଆପଣ ରେକର୍ଡ଼ କରିନାହାନ୍ତି କି? ସେ ଯେଉଁ ବଞ୍ଚେଇବା, ଗୋଟେ ମଣିଷକୁ ବଞ୍ଚେଇବା ଆମର ନୁହଁ କି? ଆମ ସରକାରୀ ଅଫିସରଟା ମାଡ଼ ଖାଇବ, ମାଡ଼ କାହିଁ ଖାଇବ? ଯାହା ନୀତି ନିୟମ ଅନୁସାରେ ତା ଉପରେ ଆକ୍ସନ୍ ହେବା କଥା ହେବ, ମାଡ଼ କାହିଁ ଖାଇବ? ସରକାରୀ ନିୟମ ଅନୁସାରେ ତା ବିରୁଦ୍ଧରେ ଲେଖାଯିବ, ତା ବିରୁଦ୍ଧରେ ପ୍ରୋସିଡ଼ିଂ କରାଯିବ, ତାର ହାୟର ଅଥରିଟିକି କୁହାଯିବ, ଏକଥା କରାଯିବ, ମାଡ଼ କାହିଁ ଖାଇବ? ଲାଗିଲା 2 ଦିନ, ଗୋଟେ ଓସ୍ତ ଗଛ ଉପୁଡ଼ି ପଡ଼ିଲା, ତାଙ୍କୁ 2 ଦିନ ଲାଗିଲା। ମୁଁ ସେ ଏସିଙ୍କୁ ଭିଡ଼ିଓ କଲ୍ କରି ଦେଖାଇଲା ପରେ ବି କହିଲେ ସେ ବା କାଟି ଦେଇଯାଇଛନ୍ତି। ମୁଁ ସେଇଠୁ ପହଞ୍ଚିଲି, ସେ ଲୋକ ପାଟି କଲେ, ଆଜ୍ଞା ପୁଣି ବନ୍ଧ ଭାଙ୍ଗିବ, ଆମେ ମରିବୁ। ସେଇଠୁ ମୁଁ ଗଲାବେଳକୁ ଗଛ କଟା ହେଇନି। ତାପରେ କହିଲେ ସେ ଜେସିବି ଦରକାର। ମୁଁ କହିଲି ଆରେ କଟର ତ ଆସିବ, କାଟିଦେବ, କାଟି ଦେଇକି ନଈକି ପକେଇଦେଲେ ନଈରେ ଭାସିଯିବ, ସେ ଯେଉଁ ବରଗଛ ଗୁଡ଼ା ନଈରେ ଭାସିଯିବ, ତାପରେ ଜାଫ୍ରି କରିଦେଇକି ବନ୍ଧକୁ ପ୍ରୋଟେକ୍ଟ କରାହେବ। ପାଟି କଲା ପରେ, ଆଉ ପାଟି ନ କଲେ ତ ସେ କିଛି କରୁନାହାନ୍ତି। ଆମେ ପାଟି ଚୁପ୍ କରି ବସିବୁ, ତାହେଲେ କାଲିଠୁ ଚୁପ୍ କରି ପାଟି ବସି ବନ୍ଦ କରି ବସିବୁ? ଆପଣ କହୁନାହାନ୍ତି, ବନ୍ୟା ଯେତେ ହେଉଥିବ, ମୋ ଏରିଆରେ ବନ୍ୟା ହେଉ ବାତ୍ୟା ହେଉ, ମୁଁ ଚୁପ୍ କରି ବସିବି କହିଦେଉନାହାନ୍ତି। ସରକାରୀ ଲୋକ କହିଦିଅନ୍ତୁ, ସରକାରୀ ନେତାମାନେ ଏବଂ ସରକାରୀ କର୍ମଚାରୀମାନେ କୁହନ୍ତୁ, ମୁଁ ପାଟି କରିବିନି, ଚୁପ୍ କରି ବସିବି, ଲୋକଙ୍କ କଥା କିଛି କହିବିନି।